ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲ୍ ୱିଥ୍ ମାମାର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ଯିବାକୁ ପୁରୀ। ତ ଚାଲନ୍ତୁ ଆମ ସାଙ୍ଗରେ ଯିବା, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସିବା। ତ ଏତେ ବାଟ ଆସିଲା ପରେ ଭୋକ ବି ଲାଗିଲାଣି ଜୋରରେ। ଟିକେ ଟିଫିନ୍ କରିଦେବା, ଟିଫିନ୍ କରିଦେଇ ଯିବା। ସରିଲା, ଏବେ ଆମେ ଚାଲିଲୁ ଜଗା ପାଖକୁ। ଜଗନ୍ନାଥଙ୍କୁ ଯିବା ବାଟରେ ପଡ଼େ ମା ବାଟ ମଙ୍ଗଳାଙ୍କୁ। ତ ତେବେ ମାଆଙ୍କୁ ଟିକେ ଦର୍ଶନ କରିଦେଇ ଯିବା। ଦେଖନ୍ତୁ, ମାଆଙ୍କର ଅପୂର୍ବ ବେଶକୁ ଦର୍ଶନ କରନ୍ତୁ। ଦେଖନ୍ତୁ, ସମୟ 8ଟା ବାଜିଛି। ଲୋକମାନଙ୍କର ଭିଡ଼ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ବହୁତ ସାରା ଲୋକଙ୍କର ଭିଡ଼ ଦେଖିବାକୁ ମିଳିବ। ଗାଡ଼ି ଥୋଇ ଦେଇ ଆମେ ଦେଉଳ ସାହି ମଠ ଦେଇ ଯାଉଛୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ। ଦେଖନ୍ତୁ କେତେ ଭିଡ଼ ଆଜି ମନ୍ଦିରରେ। ଦେଖନ୍ତୁ, ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ଟିକେ ଦୂରରେ ଅଛନ୍ତି, ଜୁମ୍ କଲାଠୁ ଦେଖାଯାଉଛି ଏତିକି। ଦେଖନ୍ତୁ, ତାଙ୍କର ସ୍ନାନ ନୀତି ଚାଲିଛି। ଦେଖନ୍ତୁ ଦେବଦାସୀଙ୍କ ନୃତ୍ୟ, କେମିତି ଭକ୍ତରେ ବିଭୋହିତ ହେଇଯାଉଛନ୍ତି ଆଉ ଭକ୍ତମାନଙ୍କ ସଂକୀର୍ତ୍ତନ। ଭକ୍ତ ଆଉ ଭଗବାନଙ୍କ ମିଳନରେ ଆଜି ଦେଖନ୍ତୁ କୋଟି କୋଟି ଲୋକଙ୍କ ସମୟରେ ଶ୍ରୀ ଜଗନ୍ନାଥ ତାଙ୍କର ନୀତିକାନ୍ତ ସବୁ ଚାଲିଛି। ଦେଖନ୍ତୁ। ଭିଡ଼ରୁ ବାହାରି ଆସିଲୁ, ଚାଲନ୍ତୁ ଟିକେ ମନ୍ଦିର ବୁଲି ଆସିବା। ମନ୍ଦିର ଚତୁଃପାର୍ଶ୍ୱ ବାଟ ବହୁତ ଫୁଲରେ ସଜା ହେଇଯାଇଛି ଦ୍ୱାର ଗୁଡ଼ିକ। ଏଭଳିଆ ଖରା ହେଉଛି। ପାଣି ପାଇଁ ପାଣିର ମଧ୍ୟ ସୁବିଧା ସବୁଆଡ଼େ କରାହେଇଛି। ଦେଖନ୍ତୁ, ଭକ୍ତମାନେ ସବୁ ମନ୍ଦିର ପରିକ୍ରମା କରୁଛନ୍ତି।
ଠାକୁରଙ୍କର ଯେଉଁ ସ୍ନାନ ନୀତି ଚାଲିଛି, ସ୍ନାନ ହେଉଛନ୍ତି, ତାଙ୍କର କେଉଁ ନୀତି ସବୁ କ'ଣ କ'ଣ ଚାଲିଛି, ସବୁ ଏ ଲାଇଟ୍ ବୋର୍ଡ଼ ମାଧ୍ୟମରେ ଜଣାଯାଉଛି। ଏଇଟା ମନ୍ଦିର ଚତୁଃପାର୍ଶ୍ୱରେ ବି ଲଗା ହେଇଛି ଯେ ଭକ୍ତମାନେ ଜାଣିପାରିବେ, ଦୂରରୁ ନ ଦେଖିଲେ ସବୁ ପାଖରୁ ଦେଖିପାରିବେ ଲାଇଟ୍ ବୋର୍ଡ଼ ମାଧ୍ୟମରେ କେଉଁ ନୀତି କ'ଣ ଭଗବାନଙ୍କର ସମ୍ପୂର୍ଣ୍ଣ ଚାଲିଛି।
ପ୍ରସିଦ୍ଧ ରଥ କାମ ଆରମ୍ଭ ହେଇଯାଇଛି ଏବଂ ଦେଖନ୍ତୁ, କାରିଗରମାନେ ଲାଗି ପଡ଼ିଛନ୍ତି।
ଏବେ ଜଗାର ଦର୍ଶନ ସାରି ଘରକୁ ଫେରୁଛୁ। ଯାଉ ଭଲରେ ଭଲରେ ଦର୍ଶନ।